ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି। ଆଉ ଏହାରି ଭିତରେ ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାହିଁକି ନା ଖୁବ୍ ଶୀଘ୍ର ଖାଲି ହେବାକୁ ଯାଉଛି ଚାରୋଟି ରାଜ୍ୟସଭା ଆସନ। ଏନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ହେଉଛି। ଦଳ ରାଜ୍ୟସଭାକୁ ପ୍ରାର୍ଥୀ କରି କାହାକୁ ପଠାଇବ? ରାଜ୍ୟସଭାରେ ବିଜେଡ଼ିର ଚାରୋଟି ସିଟ୍ ଖାଲି ହେଉଥିଲେ ମଧ୍ୟ 40ରୁ ଅଧିକ ଆଶାୟୀ ଲାଇନରେ ଅଛନ୍ତି। କିନ୍ତୁ ଦଳ ସଭାପତି ଦକ୍ଷତା ଓ ଆନୁଗତ୍ୟକୁ ଆଖି ଆଗରେ ରଖି ରାଜ୍ୟସଭାକୁ ପଠାଇ ପାରନ୍ତି। କାହିଁକିନା ଆଗକୁ 2024 ସାଧାରଣ ନିର୍ବାଚନ। ଯାହାକୁ ବି ଦଳ ସଭାପତି ବାଛିବେ, ତାଙ୍କ ପଛରେ ରାଜନୈତିକ ବାର୍ତ୍ତା ମଧ୍ୟ ରହିବା ନିହାତି ଜରୁରୀ। ବିଜେଡ଼ିର ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତ ପାତ୍ର, ଏନ୍ ଭାସ୍କର ରାଓଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବା ବେଳେ କଟକର ମେୟର ଭାବେ ନିର୍ବାଚନ ହୋଇଥିବାରୁ ସୁଭାଷ ସିଂ ମଧ୍ୟ ରାଜ୍ୟସଭାରୁ ଇସ୍ତଫା ଦେବାକୁ ଯାଉଛନ୍ତି। ରାଜ୍ୟସଭା ପାଇଁ ଆଗଧାଡ଼ିର ନେତା ଯଥା ମାନସ ମଙ୍ଗରାଜ, ପ୍ରଦୀପ ମାଝୀ, ସୁଲତା ଦେଓ, ଶ୍ରୀମୟୀ ମିଶ୍ରଙ୍କ ନାମ ସାମ୍ନାକୁ ଆସୁଛି। କିନ୍ତୁ ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ମଧ୍ୟରୁ ସସ୍ମିତ ପାତ୍ରଙ୍କ ନାମ ରିପିଟ୍ ହୋଇପାରେ। କାହିଁକିନା ତାଙ୍କ ସମୟରେ ବିଜେଡ଼ି ଖୁବ୍ ମ୍ୟାନେଜ୍ ହୋଇପାରିଥିଲା। ରାଜ୍ୟର ଚାରି ରାଜ୍ୟସଭା ଆସନ ପାଇଁ ଜୁଲାଇରେ ହୋଇପାରେ ଭୋଟ। ସୁଭାଷଙ୍କ ସ୍ଥାନରେ ଯିଏ ନିର୍ବାଚିତ ହେବ, ସେ ଅଳ୍ପ ସମୟ ପାଇଁ କାର୍ଯ୍ୟ କରିବେ। କିନ୍ତୁ ଅନ୍ୟ ତିନି ସ୍ଥାନରେ ନିର୍ବାଚିତ ନେତା ପୁନର୍କାଳୀନ କାର୍ଯ୍ୟ କରିବେ। ବିଧାନସଭାର ଆସନ ସଂଖ୍ୟା 114 ଥିବାରୁ ଦଳ ବିନା ବାଧାରେ ତିନି ଜଣଙ୍କୁ ରାଜ୍ୟସଭା ପଠାଇ ପାରିବ। ବାକି ଗୋଟିଏ ଆସନ ପାଇଁ ଅଙ୍କ କଷା ହୋଇପାରେ। ବିଜେଡ଼ି ପ୍ରତି ନିର୍ବାଚନରେ 33% ମହିଳାଙ୍କୁ ଟିକେଟ୍ ଦେଉଛି। ରାଜ୍ୟସଭା ନିର୍ବାଚନରେ ମଧ୍ୟ ପୁନରାବୃତ୍ତି ହୋଇପାରେ। ଦଳ ସୁବ୍ରତ ବାଗଚୀଙ୍କ ପତ୍ନୀ ସୁସ୍ମିତା ବାଗଚୀଙ୍କୁ ପ୍ରାର୍ଥୀ କରିପାରେ। କିନ୍ତୁ ଶ୍ରୀମୟୀ ମିଶ୍ର, ସୁଲତା ଦେଓଙ୍କ ନାମ ମଧ୍ୟ ସାମ୍ନାକୁ ଆସୁଥିବାର ଚର୍ଚ୍ଚା ହେଉଛି। କାହିଁକିନା ପୌର ନିର୍ବାଚନରେ ମେୟର ପ୍ରାର୍ଥୀ ପାଇଁ ଏମାନଙ୍କର ନାମ ଶୁଣିବାକୁ ମିଳୁଥିଲା, କିନ୍ତୁ ପରେ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ। ଦଳ ଥଇଥାନ ପାଇଁ ଏମାନଙ୍କ ମଧ୍ୟରୁ କାହାକୁ ରାଜ୍ୟସଭାକୁ ପଠାଇପାରେ। ଏହା ସହ ମହିଳାଙ୍କୁ ପ୍ରାର୍ଥୀ କରି ମହିଳା କୋଟା ମଧ୍ୟ ପୂରଣ କରିପାରନ୍ତି ନବୀନ। କଂଗ୍ରେସରୁ ଆସି ବିଜେଡ଼ିରେ ମିଶିଥିବା ପ୍ରଦୀପ ମାଝୀଙ୍କ ନାମ ମଧ୍ୟ ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ହେଉଛି। ପ୍ରଦୀପଙ୍କୁ ରାଜ୍ୟସଭା ପଠାଇ ଦକ୍ଷିଣ ଓଡ଼ିଶାରେ ଦଳର ଭଲ ପ୍ରଦର୍ଶନ ଲାଗି ତାଙ୍କୁ ଦାୟିତ୍ୱ ଦେଇପାରନ୍ତି ବିଜେଡ଼ି ସୁପ୍ରିମୋ। ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ପାୱାର କରିଡର ସରଗରମ ହେଉଛି। ତେବେ ସବୁବେଳେ ଭିନ୍ନ ନିଷ୍ପତ୍ତି ନେଇ ସରପ୍ରାଇଜ୍ ଦେଉଥିବା ନବୀନ ଆକଳନ ସଜିବେ ନା ଆଉ କିଛି ନୂଆ ନାଁରେ ମୋହର ମାରିବେ, ତା ଘୋଷଣା ବେଳେ ଜଣାପଡ଼ିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।